ନାଇଁ, ଅବକାରୀ ବିଭାଗ ଚଢ଼ଉ କରୁଛନ୍ କି ଯେନ୍ଟା ଚଢ଼ଉ କରୁଛନ୍ ସେଟା ଲୋକ ଦେଖାନିଆକେ ଚଢ଼େଇ କରୁଛନ୍। ଆରେ କାଁ କରି ବୋଲେ ସେମାନେ ବି ଭିତିର ସୁନିଆ ପଇସା ନଉଛନ୍। ଆର୍ ଯଦି ବି ଚଢ଼ଉ ନାଇଁ କରତେ ବୋଲେ ତାକୁ ଉପରକେ ଆଞ୍ଚ ଆସ୍ବା ବୋଲି ଲୋକ ଦେଖାଣିଆ କେନ୍ ପେପରରେ କି କେନ୍ ମିଡ଼ିଆରେ କାଁ ଭାଁ ଗୁଟେ ଯୁଡ଼େ କେସ୍ ଦେଇ ଦଉଛନ୍। ଆର୍ ଯେତ୍କି ବି ଦେବାର୍ କଥା ହେତ୍କି, ଯେତ୍କି ରେଟ୍ କରବାର୍ କଥା ଯଦି ହେତ୍କି ରେଟ୍ କରିଦେ ବୋଲେ ଆମେ ମାନେ ନାଇଁ ରାନ୍ଧି ପାରତୁ ମଦ।
ଶୁଣିଲେ ତ କ'ଣ କହୁଛନ୍ତି ଏହି ମଦ ବେପାରୀ? ସମସ୍ତେ ସବୁ ଜାଣିଛନ୍ତି, ହେଲେ ଆଖି ବୁଜି ଦେଇଛନ୍ତି।
ଆମେ ତ ବହୁତ ଥର ମୁଇଁ ଏଇଟା କମ୍ପ୍ଲେନ୍ ଲେଖିକରି ବି ମୁଇଁ କଲେକ୍ଟରଙ୍କୁ ଦେଇଛେଁ, ଏସ୍ପିଙ୍କୁ ଦେଇଛେଁ, ଥାନାରେ ବି ଦେଇଛେଁ, ସବୁ କରିଛେଁ। ଆଉ ସେ ବାବଦକେ ନେଇକରି ମୋ ନାଁରେ କେସ୍ ବି ହେଇଛେ ଗଞ୍ଜେଇ ମଦ ଲାଗି। ଆପଣ ଯାଉନ୍ ଦେଖିବେ, ପ୍ରତ୍ୟେକ ଘରେ ଦୁଇ ଜଣ ତିନି ଜଣ ଲେଖାନ୍ ମଦ ପିଉଛନ୍। ମାନେ ପୁରା ପାଣି ଯେନ୍ତା ପିଉଛନ୍, ମଦ ହେନ୍ତା ଲୋକ ପିଉଛନ୍। ଲେଖିକରି ଦେଲା ପରେ ବି ପ୍ରଶାସନ ଆମକୁ କିଛି ତାମାନେ କୌଣସି ଷ୍ଟେପ୍ ନାଇଁ ନେଲା।
କାରଣ ଚୋରା ମଦ ବେପାରରୁ ଯେଉଁ ଫାଇଦା ମିଳୁଛି, ତାହାର ସିଂହଭାଗ ଯାଉଛି ଅବକାରୀ ବିଭାଗର ଅଧିକାରୀଙ୍କ ପକେଟକୁ। ଖୋଦ୍ ଅବକାରୀ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ଚାଲିଛି ଏହି କେଳଙ୍କାରୀ।
ବିଭାଗୀୟ ମନ୍ତ୍ରୀ ଆମର ନିରଞ୍ଜନ ପୂଜାରୀ ମହୋଦୟ, ଯିଏକି ଅବକାରୀ ମନ୍ତ୍ରୀ ଅଛନ୍, ତାଙ୍କର ଛତ୍ରଛାୟା ତଳେ ଏବଂ ତାଙ୍କର ଜିଲ୍ଲାରେ ବର୍ତ୍ତମାନ ଚୋରା ମଦ କାରବାର ହେଉଛି, ଦେଶୀ ମଦ ରନ୍ଧାଯାଉଛି।
ଖୁଲ୍ଲମ ଖୁଲ୍ଲା ମଦ ବେପାର ଚାଲିଛି, ହେଲେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସତ କହିବାକୁ ଗଲେ ଶିଳ୍ପବିହୀନ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଚୋରା ମଦ ବେପାର ପାଲଟିଛି କୁଟୀର ଶିଳ୍ପ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଚାଲିଛି ବେଆଇନ ଦେଶୀ ମଦ ରନ୍ଧା। ତରଭା ଓ ଉଲୁଣ୍ଡା ଅଞ୍ଚଳର ଜଙ୍ଗଲ ଭିତରେ ଖୁଲମ ଖୁଲା ଭାବେ ନିଜର କାୟା ବିସ୍ତାର କରିଛନ୍ତି ମଦ ବେପାରୀ। ଉଲୁଣ୍ଡା ବ୍ଲକର ପିପଲକଟା, ଖୋମାଲୋଏ, ମେଘନାଦ, ଝାରବାହାଲି ଆଦି ଅଞ୍ଚଳରେ ବେଆଇନ ଭାବେ ଚାଲିଛି ଏହି କାରବାର। ଶୁଣନ୍ତୁ କ'ଣ କହୁଛନ୍ତି ମଦ ବେପାରୀ ଆଉ କିପରି ପ୍ରସ୍ତୁତ ହେଉଛି ମଦ।
ମଦକେ ଆମେ ମହୁଲ ନହେଲେ ତ ଗୁଡ଼ ନହେଲେ ଚିନି ଯେନ୍ଟା ହେଲେ ଗୁଟେ ମିଶାସୁଁ। ଆଉ ସେଥିରେ ଆମେ ୟୁରିଆ ସାର, ଖେତେ ଯେନ୍ ୟୁରିଆ ସାର ପଡ଼ୁଛେ, ତାପରେ ଦୁକାନୁ ସ୍ପିରିଟ୍ ଘିନି ନେସୁଁ, ତାପରେ ଔଷଧ ଦୋକାନୁ ଭଲ୍ୟୁମ୍ 10 ବଟିକା ଘିନି ନେସୁଁ, ତାପରେ ସୁଲେସନ୍ ଘିନି ନେସୁଁ। ବେଶୀ ନିଶା ଦରକାର ଲାଗି। କାଁ କରି ବୋଲେ ମଦୁଆମାନଙ୍କୁ ବେଶୀ ନିଶା ଦରକାର, କମ୍ ପଇସାରେ ସେମାନେ ବେଶୀ ନିଶା ତାମାନେ ତାହାକୁ ଦରକାର ଲାଗି ଆମେ ବି ତାମାନେ ଇଟା ମାନେ ଦେଇକିରି ପକଉଛୁଁ। ଆର୍ ଆମେ ଯଦି ଯେତ୍କି ବି ଖର୍ଚ୍ଚା କରସୁଁ, ଦୁଇ ଗୁଣା ତିନି ଗୁଣା ତାମାନେ ଆମେ ବେନିଫିଟ୍ ପାଇପାରୁଛୁଁ ଇଟା ମାନେ ପକାଲେ। ଆର୍ ନର୍ମାଲ୍ ଯଦି ମହୁଲରେ ବନାଲେ ତାନେ ବେନିଫିଟ୍ ନାଇଁ ବୋଲିକିରି ଆମକୁ ବି ଫାଇଦା ଦଉଛେ ଆରେ ମଦୁଆ ତାନେ ବାଲିକୁ ଫାଇଦା ଦଉଛେ। ହେଥିଲାଗି ଆମେ ଦୁଇ ତିନି ଗୁଣା ଫାଇଦା କରବାର୍ ଲାଗି ସବୁ ଜିନିଷ୍ ମାନେ କେମିକାଲ୍ ଜିନିଷ୍ ମାନେ ମିଶଉଛୁଁ। ଆମର୍ ଏରିଆ ବୋଲେ ଉଲୁଣ୍ଡା ବ୍ଲକ୍ ଜଙ୍ଗଲ ତରିଆ ଗାଁମାନଙ୍କୁ ଆମେ ବେଶୀ ବନଉଛୁଁ। ଆର୍ ଆମେ ଭେଡ଼େନ ବ୍ଲକ୍, ବିନକା ବ୍ଲକ୍, ବିଏମପୁର ବ୍ଲକ୍, ସୋନପୁର ସାଇଡ଼୍କେ ପଠଉଛୁଁ। ତାପରେ ଏତ୍କି ଏରିଆରେ ତାମାନେ ମୁଖ୍ୟ ଭାବେ ଆମେ ପଠଉଛୁଁ। ଆର୍ ଇନେ ବେଶୀ ଭାବେ ତାମାନେ ଇନେ ଆମର୍ ରନ୍ଧା ମଦଟା ଇନେ ତିଆରି ହଉଛେ।
ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଯେବେ ଆମ ଟିମ୍ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଆମ ପ୍ରଶ୍ନର ଉତ୍ତର ଦେବାବେଳେ ବାବୁ ଛେପ ଢୋକିଦେଲେ। ମୁହଁରୁ ସ୍ପଷ୍ଟ ବାରି ହେଉଥିଲା ଯେ ଦାଲ ମେ କୁଛ କାଲା ହେ।
ଦେଖନ୍ତୁ, ମଦ ଚୋରା ମଦ ବେପାରୀମାନଙ୍କର ସେ କ'ଣ କହିଲେ କ'ଣ କହିଲେ ନାହିଁ, ତା ଦେହରେ ଜିଲ୍ଲା ପ୍ରଶାସନ ବିଶ୍ୱାସ କରେ ନାହିଁ। କିନ୍ତୁ ପର୍ଟିକୁଲାରଲି କେଉଁ ସ୍ପେସ୍, କେଉଁ ଜାଗା, କେଉଁ ଲୋକାଲିଟି କହିଲେ ଆମେ ତା'ର ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତଦନ୍ତ କରିକି ସେ ଯେଉଁ ବ୍ୟକ୍ତି ଜଣକ କମ୍ପ୍ଲେନ୍ କରୁଛନ୍ତି, ତା ଦେହରେ ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ରାଜସ୍ୱ ହାନି କଥା ଯେତେବେଳେ ଉଠୁଛି, ଏ ଡିପାର୍ଟମେଣ୍ଟ ସଦାବେଳେ ସଜାଗ ରହିଛି କେମିତି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ପ୍ରୋଟେକ୍ସନ୍ ହେଇପାରିବ, ତା ସାଙ୍ଗେ ସାଙ୍ଗେ ଚୋରା ବେପାରୀଙ୍କୁ କେମିତି ଦୃଢ଼ ଗମନ ଦ୍ରୁତରେ ଦମନ କରିବୁ, ତାର ମଧ୍ୟ ଡିପାର୍ଟମେଣ୍ଟର ଷ୍ଟ୍ରାଟେଜି ରହୁଛି।
ସରକାର ରାଜସ୍ୱ ବୃଦ୍ଧି ପାଇଁ ଅଧିକ ମଦ ଲାଇସେନ୍ସ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଅବକାରୀ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଚୋରା ମଦ କାରବାର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଷାକ୍ତ ସାମଗ୍ରୀରେ ତିଆରି ହେଉଥିବା ମଦ ପିଇ ଅତୀତରେ ଅନେକ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ସୁବର୍ଣ୍ଣପୁର ବୋଧେ ଆଉ ଏକ ମଦ ମୃତ୍ୟୁର ମୂକସାକ୍ଷୀ ପାଲଟିବାକୁ ଯାଉଛି।
ବିଷାକ୍ତ ମଦ ତିଆରି ହେଉଛି। ମଦରେ ଏମାନେ ୟୁରିଆ ସାର, ଏମୋନିୟମ ସାର ଏବଂ ଭଲ୍ୟୁମ୍ 10 ଔଷଧ, ନିଶା ଔଷଧ ମିଶେଇକିରି ତିଆରି କରୁଛନ୍ତି। ଯେଉଁଥିପାଇଁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ସୋନପୁର ଜିଲ୍ଲା ସଦର ମହକୁମାରେ ତରଭା, ଡୁଙ୍ଗୁରିପାଲି, ଉଲୁଣ୍ଡା, ବୀରମହାରାଜପୁର ଅଞ୍ଚଳରେ ଶହ ଶହ ଲୋକ ଦେଶୀ ମଦ ପିଇକିରି ସେମାନେ ମେଡ଼ିକାଲରେ ହସ୍ପିଟାଲାଇଜ୍ ହେଉଛନ୍ତି, ଫୁଡ଼୍ ପଏଜନିଂ ହେଉଛି ଏବଂ ଖୁଲ୍ଲମ ଖୁଲ୍ଲା ରନ୍ଧା ମଦର ଗୋଟେ ଆସର ବସୁଛି। ଏବଂ ଅପାରଗ ମନ୍ତ୍ରୀ ଏବଂ ଅପାରଗ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ସବୁ ଜାଣି ଶୁଣିକିରି ମୋଟା ଅଙ୍କର ଟଙ୍କା ତାଙ୍କ ପାଖରୁ ନେଇକିରି ସେମାନେ ଏଠାରେ ନିଦା ବିଷ୍ଣୁ ସାଜିଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏସବୁ ଯେଉଁ ଗୋଲକ ଧନ୍ଦା ଅବକାରୀ ମନ୍ତ୍ରୀଙ୍କର ଜାଣତରେ ଚାଲିଛି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଜାଣତରେ ଚାଲିଛି ଏବଂ ଟଙ୍କା, ବହୁତ ମୋଟା ଟଙ୍କା ଆଦାୟ କରୁଛନ୍ତି। ନିର୍ବାଚନ ସମୟରେ ସେଇ ଟଙ୍କାକୁ ବାଣ୍ଟିକିରି ଭୋଟରମାନଙ୍କୁ ପ୍ରଭାବିତ କରିକିରି ଜିତୁଛନ୍ତି। ଏବଂ ସୋନପୁର ଜିଲ୍ଲାରେ ଯଦି ଏହାକୁ ବନ୍ଦ କରାନଯାଏ, ତାହେଲେ ଘମାଘୋଟ ଆନ୍ଦୋଳନ ହେବ ଏବଂ ସେଥିପାଇଁ ଅବକାରୀ ବିଭାଗ ଏବଂ ରାଜ୍ୟ ପ୍ରଶାସନ ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।